ତ ଆଜିକାର ଟପିକ୍ ହେଉଛି ସଦଗୁରୁ ତୋର ଏ ଜ୍ଞାନ ଭୁଲି ନ ଯାଉ ଏ ମନ। ସଦ୍ଗୁରୁ ଦେଇଥିବା ବ୍ରହ୍ମଜ୍ଞାନ ଭୁଲି ନ ଯାଉ ଏହି ମନ। ସଦ୍ଗୁରୁ ଆମକୁ ଏହି ଶକ୍ତି ଦିଅନ୍ତୁ। ସଦ୍ଗୁରୁ, ତୁମେ ଯେଉଁ ଆମକୁ ବ୍ରହ୍ମଜ୍ଞାନ ଦେଇଛ, ଯେଉଁ ଦିବ୍ୟ ଜ୍ଞାନ ତୁମେ ଦେଲ ହେ ମୋତେ, ଶକତି ଦିଅ ପ୍ରଭୁ ରଖିବି ହୃଦୟ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଯଦି ଆମେ ସବୁ କଥାରେ ଆସେ ଯେ ସମସ୍ତେ ମଧ୍ୟ କୁହନ୍ତି ଯେ ମୋର ପୁଅଟିଏ ଭଲ ମଣିଷ ହେଉ କି ମୋର ଝିଅଟିଏ ଗୋଟିଏ ଭଲ ଝିଅଟିଏ ହେଉ, ସମସ୍ତେ ସଂସାରର ଚାହାନ୍ତି, କିନ୍ତୁ ସଂସ୍କାର ଦେବା ପାଇଁ ଭୁଲି ଯାଆନ୍ତି। କେଉଁପରି ସଂସ୍କାର ପାଇଲେ ତ ପୁଅ ଝିଅ ସୁନ୍ଦର ଭାବରେ ଗଢ଼ି ଉଠିବେ। ତ ସେଇଥିପାଇଁ ନିରଙ୍କାରୀ ମିଶନ ଇଜୁକାଲ୍ ଟୁ ବ୍ରହ୍ମଜ୍ଞାନ। ତ ନିରଙ୍କାରୀ ମିଶନ ହିଁ ଦୁନିଆର ମାଲିକକୁ ଦର୍ଶନ କରିଦିଅନ୍ତି। ଆଉ ଯେମିତି କହିଛି, ମାନବ ସେବା ମାଧବ ପୂଜା। ତ ମଣିଷକୁ ହିଁ ମଣିଷ ସମ୍ମାନ ଦିଅନ୍ତି ଆଉ ମଣିଷକୁ ମଣିଷ ଭଲ ପାଇବା ଦିଅନ୍ତି। ତ କିଏ ଚିହ୍ନିଥିଲା ଆମକୁ, କିଏ ଜାଣିଥିଲା ଆମକୁ, କିଏ ଡାକୁଥିଲା ଆମକୁ? କିନ୍ତୁ ଆଜି ସଦ୍ଗୁରୁ ମାତାଜୀ ଡାକୁଛନ୍ତି ଏତେ ସ୍ନେହର, ଚାଲିଆରେ ଚାଲିଆ ତୁ ସତସଙ୍ଗକୁ ଚାଲିଆ, ସାଧୁ ସନ୍ଥ ମହାତ୍ମାଙ୍କର ତୁ ଆଶୀର୍ବାଦ ନେଇଯା। କିନ୍ତୁ ଆମେ କ'ଣ କରୁଛୁ ନା, ମଣିଷ ପାଖରେ ସବୁକିଛି ପାଇଁ ସମୟ ଥାଏ, କିନ୍ତୁ ଯେତେବେଳେ ଆମେ ତାକୁ ସତ୍ସଙ୍ଗକୁ ଡାକୁ ତ ସେଇଠି ହିଁ ମନ ଆଉ ମାନେ ନାହିଁ ଯେ ସତସଙ୍ଗ ଯିବା ପାଇଁ ସମୟ ନଥାଏ। ତ ଆମମାନଙ୍କୁ ସବୁ ପାଇଁ ସମୟ ମିଳୁଛି, ବନ୍ଧୁ ପାଇଁ ସମୟ ମିଳୁଛି, ନିଜକୁ କେଉଁଠି ବି ମନୋରଞ୍ଜନ ପାଇଁ ବି ସମୟ ମିଳୁଛି, ଯାତ୍ରା ହେଉ ବା ଫିଲ୍ମ ହେଉ ବା ପାର୍କ ହେଉ ଯିବା ପାଇଁ ବି ସମୟ ମିଳୁଛି। କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ, ଭଗବାନ ପାଖ ପହଞ୍ଚିବା ପାଇଁ, ସତ୍ସଙ୍ଗରେ ବସିବା ପାଇଁ, ସାଧୁସନ୍ଥ ମହାତ୍ମାଙ୍କର ମିଶିବା ପାଇଁ ଆମକୁ ସମୟ ନାହିଁ। ତ ମଣିଷ ହାତରେ ସବୁକିଛି ଥାଏ। ମଣିଷ ଭଲଟାକୁ ନିଜର କରିବ ନା ଖରାପଟାକୁ ନିଜର କରିବ? ଆଉ ଯେଉଁମାନେ ସତ୍ସଙ୍ଗ କରନ୍ତି ତାଙ୍କ ଜୀବନ ଧନ୍ୟ ହୋଇଯାଏ, ସେ ହିଁ ଭବସାଗରରୁ ମୁକ୍ତି ପାଆନ୍ତି। ସେମିତି ସମସ୍ତେ ସବୁ ଦେଇପାରନ୍ତି, କିନ୍ତୁ ମୁକ୍ତିର ଚାବିକାଠି ସଦ୍ଗୁରୁଙ୍କ ପାଖରେ ଥାଏ, ଯିଏକି ମୁକ୍ତିର ଦର୍ଶନ ଦେଇଦିଅନ୍ତି ଆମର ସମୟରେ ସଦ୍ଗୁରୁ ମାତା ସୁଦୀକ୍ଷାଜୀ। ତ ସେଇଥିପାଇଁ କୁହାଯାଇଛି ନିରଙ୍କାରୀ ମିଶନ ଇଜୁକାଲ୍ ଟୁ ବ୍ରହ୍ମଜ୍ଞାନ। ନିରଙ୍କାରୀ ମିଶନ ଆଉ କିଛି ଚାହେଁନି, କେବଳ ଚାହେଁ ମନୁଷ୍ୟ ଇଏ ଭଗବାନଙ୍କୁ ପ୍ରାପ୍ତି କରିକି ତ ସେ ଗୋଟେ ଭଲ ମଣିଷ ହେଇପାରୁ, ଆଉ ସେ ଇଏ ନିରାକାରକୁ ଜାଣିକି ତ ହୃଦୟରେ ବସେଇକି କର୍ମମୟ ଜୀବନରେ ଲଗେଇ ପାରୁ, ପ୍ରତ୍ୟେକ କୋଣ କୋଣରେ ଇଏ ପ୍ରଭୁଙ୍କୁ ଦେଖିପାରୁ, ପ୍ରତ୍ୟେକ ରୋମ ରୋମରେ ପ୍ରଭୁଙ୍କୁ ଦେଖିପାରୁ, ପ୍ରତ୍ୟେକ ଘଟରେ ପ୍ରଭୁଙ୍କୁ ଦେଖିପାରୁ, ପ୍ରତ୍ୟେକ ସମୟରେ ଏ ପ୍ରଭୁଙ୍କୁ ନଜରରେ ଆସିପାରୁ। ଯେମିତି ସିସି କ୍ୟାମେରା ଆପଣମାନେ ରଖନ୍ତି ତ ଜିନିଷ ହଜିଗଲେ ମିଳିଯାଏ, କିନ୍ତୁ ଇଏ ନିରଙ୍କାର ପ୍ରଭୁ ସିସି କ୍ୟାମେରା ହେଇକି ହିଁ ଅଛନ୍ତି, ଆଉ କର୍ମର ଫଳ ସିଏ ହିଁ ରଖିଥାନ୍ତି। ସେଇଥିପାଇଁ ରାବଣର କର୍ମ କ'ଣ ଥିଲା, ରାମଚନ୍ଦ୍ରର କର୍ମ କ'ଣ ଥିଲା? ତ ରାବଣ ଧ୍ୱଂସ ହେଇଯାଇଥିଲେ, କିନ୍ତୁ ରାମଚନ୍ଦ୍ର ପୂଜା ପାଉଛନ୍ତି। ରାବଣ ପାଖରେ ଯେଉଁ ବ୍ରହ୍ମଜ୍ଞାନ ଥିଲା, ରାମଚନ୍ଦ୍ର ପାଖରେ ବି ମଧ୍ୟ ସେଇ ବ୍ରହ୍ମଜ୍ଞାନ ଥିଲା, କିନ୍ତୁ ଏତିକି ଫରକ ଥିଲା ତ ସେ ବ୍ରହ୍ମଜ୍ଞାନକୁ ନେଇକି ରାବଣ କର୍ମମୟ ଜୀବନରେ ଲଗେଇ ପାରିଲେ ନାହିଁ, ଆଉ ସେ କେବେ ବି ରାମଚନ୍ଦ୍ରକୁ ମାନିଲେ ନାହିଁ ଯେ ରାମଚନ୍ଦ୍ର ହିଁ ଈଶ୍ୱର। ଆଉ ରାମଚନ୍ଦ୍ର ତ ଆଜି ପୂଜା ପାଉଛନ୍ତି, କାହିଁକିନା ତାଙ୍କର କର୍ମ ସେଇଭଳି ହିଁ ଥିଲା। ତ ଇଏ ଯେଉଁ ଆମେ ଭାବୁଛେ ତ ଏତେ ବଡ଼ ବଡ଼ ବିଲ୍ଡିଂ କରିଦେଉଛେ, ଜମିବାଡ଼ି କିଣି ପକାଉଛେ, ଆମେ ଭାବି ଏଇଥିରେ ଆମେ ଖୁସି ରହିବା, କିନ୍ତୁ ଅସମ୍ଭବ। ଖୁସି ଥାଏ ପ୍ରଭୁକୁ ଜାଣିକି, ପ୍ରଭୁ ଇଚ୍ଛାକୁ ମାନିକି, ଗୁରୁଙ୍କ ଆଦେଶରେ ରହିବା, ଇଏ ହେଉଛି ଖୁସି, ଇଏ ହେଉଛି ସୁକୁନ, ହର ପଲ ସୁକୁନ। ଆସନ୍ତୁ ସଦ୍ଗୁରୁ ମାତାଜୀ ଆମକୁ ଶକ୍ତି ଦିଅନ୍ତୁ, ଆମେ ସେବା ସୁମିରନ ସତ୍ସଙ୍ଗରେ ଯୋଡ଼ି ହେଇକି ରହିପାରୁ। ବହୁତ ବହୁତ ଆଶୀର୍ବାଦ ମାତାଜୀ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।